ଆଉ ଦିନକ ପରେ ବିଦାୟ ନେବ ବର୍ଷ 2025। ବଦଳିବ କ୍ୟାଲେଣ୍ଡର, ବଦଳିବ ବର୍ଷ। ନୂଆବର୍ଷ 2026କୁ ସ୍ୱାଗତ କରିବାକୁ ଚାରିଆଡ଼େ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ଆଉ ଏହାରି ଭିତରେ ଲୋକଙ୍କୁ ଘାରିଛି ଭବିଷ୍ୟତ ଚିନ୍ତା। କେମିତି କଟିବ ବର୍ଷ, କ'ଣ କହୁଛି ରାଶିଫଳ, ଏଭଳି ଅନେକ ପ୍ରଶ୍ନକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ସେପଟେ ଜ୍ୟୋତିଷମାନେ ଗ୍ରହ ଏବଂ ନକ୍ଷତ୍ରର ଗତିବିଧିକୁ ଆଧାର କରି 2026 ବର୍ଷ ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ନୂତନ ବର୍ଷ ଅନେକ ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ଗ୍ରହର ପରିବର୍ତ୍ତନ ପରବର୍ତ୍ତୀ ବର୍ଷ କିଛି ରାଶିର ଲୋକଙ୍କୁ ଅସୁବିଧାରେ ପକାଇପାରେ, ଯେତେବେଳେ ଅନ୍ୟମାନେ ବହୁତ ଲାଭବାନ ହୋଇପାରନ୍ତି। ବୃହସ୍ପତି, ଶନି ଏବଂ ଶୁକ୍ରର ପରିବର୍ତ୍ତନ ବିଶେଷ କରି ପରବର୍ତ୍ତୀ ବର୍ଷ ଚାରୋଟି ରାଶିର ଭାଗ୍ୟକୁ ଉଜ୍ଜଳ କରିବାର ସମ୍ଭାବନା ରହିଛି। ଏହି ଚାରୋଟି ରାଶି ପାଇଁ 2026 ପ୍ରତ୍ୟେକ ଦୃଷ୍ଟିରୁ ଭାଗ୍ୟବାନ ପ୍ରମାଣିତ ହେବ। କ୍ୟାରିୟର, ଧନ, ସମ୍ମାନ ଏବଂ ସମ୍ପର୍କ, ଏସବୁଥିରେ ଏ ଚାରୋଟି ରାଶି ଲାଭବାନ ହେବେ। ତେବେ ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶି କେଉଁମାନଙ୍କ ପାଇଁ 2026 ସବୁଠାରୁ ଭାଗ୍ୟବାନ ପ୍ରମାଣିତ ହୋଇପାରେ। ପ୍ରଥମେ ନଜର ପକାଇବା ବୃଷ ରାଶି ଉପରେ। 2026 ବୃଷ ରାଶି ପାଇଁ ଅତ୍ୟନ୍ତ ଭାଗ୍ୟବାନ ପ୍ରମାଣିତ ହୋଇପାରେ। ବୃଷ ହେଉଛି ଶୁକ୍ରର ରାଶି। ନୂତନ ବର୍ଷରେ ବୃଷ ରାଶିର ବ୍ୟକ୍ତିମାନେ ନୂତନ ଚାକିରି ଏବଂ ବ୍ୟବସାୟ ସୁଯୋଗ ପାଇପାରନ୍ତି। ନୂତନ ବର୍ଷ ଚାକିରି ପରିବର୍ତ୍ତନ ପାଇଁ ଅନୁକୂଳ ରହିବ ଏବଂ ବିଦେଶ ଯାତ୍ରା ସମ୍ଭବ ରହିଛି। ସେହିପରି ସିଂହ ରାଶି। ସିଂହ ରାଶି ସୂର୍ଯ୍ୟଙ୍କ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ନୂତନ ବର୍ଷ ବହୁତ ଅନୁକୂଳ ରହିବ। ସିଂହ ରାଶିର ବ୍ୟକ୍ତିମାନେ ନୂତନ ବର୍ଷରେ ନୂତନ ପ୍ରକଳ୍ପ ପାଇପାରନ୍ତି। ବିଦେଶ ଯାତ୍ରାର ସମ୍ଭାବନା ରହିଛି। ରାଜନୀତି, ଗଣମାଧ୍ୟମ ଏବଂ ସୃଜନଶୀଳ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇପାରନ୍ତି। ସେହିପରି ବିଛା ରାଶି। ବିଛା ରାଶି ମଙ୍ଗଳ ରାଶି। ବିଛା ରାଶିର ବ୍ୟକ୍ତିମାନେ 2026ରେ ସେମାନଙ୍କର ଇଚ୍ଛିତ ଫଳାଫଳ ହାସଲ କରିପାରିବେ। ସେମାନଙ୍କର କଠିନ ପରିଶ୍ରମ ଫଳପ୍ରଦ ହୋଇପାରେ। ସେମାନଙ୍କର ଆର୍ଥିକ ସ୍ଥିତି ଭଲ ରହିବ ଏବଂ ସେମାନେ ଅଧିକ ଲକ୍ଷ୍ୟ ହାସଲ କରିପାରିବେ। ଶେଷରେ କୁମ୍ଭ ରାଶି। କୁମ୍ଭ ରାଶି ଶନିଙ୍କ ରାଶି। 2026ରେ କୁମ୍ଭ ରାଶିର ବ୍ୟକ୍ତିମାନେ ହଠାତ୍ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇପାରନ୍ତି ଏବଂ ଦ୍ରୁତ କ୍ୟାରିୟର ଅଭିବୃଦ୍ଧି ଅନୁଭବ କରିପାରନ୍ତି। ବ୍ୟବସାୟୀମାନେ ମଧ୍ୟ ନୂତନ ବର୍ଷରେ ଯଥେଷ୍ଟ ଲାଭ ପାଇପାରିବେ। ସାମଗ୍ରିକ ଭାବରେ କହିବାକୁ ଗଲେ 2026 କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ପ୍ରମାଣିତ ହୋଇପାରେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।